ହାଏ, ଆଜି ବିଶ୍ଵକର୍ମା ପୂଜା ଅବସରରେ ଆମେ ବୁଲିବା ପାଇଁ ଆସିଛୁ ନାରାୟଣପୁର, ବନାରସର ନାରାୟଣପୁର ପମ୍ପ କେନାଲ, ଯେଉଁଠି ମୋ ହଜବେଣ୍ଡଙ୍କର ଜବ୍ ଅଛି, ମାନେ ଜବ୍ ଏଇଠି, ସେଇଠି ଆମେ ବୁଲିବା ପାଇଁ ଆସୁଛୁ। ଦେଖନ୍ତୁ କେମିତି ପମ୍ପ ହାଉସ୍ରୁ କେନାଲକୁ ପାଣି ସପ୍ଲାଏ କରାହେଉଛି। ଦେଖନ୍ତୁ, ଏଇଟା ନଦୀ ଭିତରେ, ଗଙ୍ଗା ନଦୀ ଭିତରେ ପମ୍ପ ହାଉସ୍। ଏଇଟା ପମ୍ପ ହାଉସ୍। ଆଉ 14ଟି ଭିତରେ, ସେ ନଦୀ ଭିତରେ ଏଇଟା ପମ୍ପ ହାଉସ୍। ପମ୍ପ ହାଉସ୍ରେ 14ଟା ପମ୍ପ ଅଛି। ଆଉ ଏଠୁ ପାଣି ସପ୍ଲାଏ କରାଯାଉଛି ଏଇଥିରେ। ଏଇପଟେ ପାଣି ଏଠୁ ସେଠୁ ପାଣି ପମ୍ପିଂ ହେଇ ଏଇପଟେ ଆସିକି କେନାଲକୁ ଛଡ଼ାଯାଉଛି। ଏଇଠି କେନାଲ ଦେଖିଦିଅନ୍ତୁ, ପୁରା ଏଇ କେନାଲକୁ ପାଣି ଛଡ଼ାଯାଉଛି।
ଏ କେନାଲର ପାଣି କୃଷି ପାଇଁ ବ୍ୟବହାର କରାଯାଉଛି।
ଏଇ କେନାଲରେ ଯେଉଁ ପାଣି ଛଡ଼ାଯାଉଛି, ଏଇ ପାଣି କୃଷି ପାଇଁ, ଯେଉଁଟାକି ଚାଷ ପାଇଁ ବ୍ୟବହାର କରାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ଗୋଟେ ସମୟରେ ଗୋଟେ ସମୟରେ ଏଇଟା ଏସିଆର
ଆଜକୁ 10-15 ବର୍ଷ ପୂର୍ବେ ଏସିଆର ଏଇଟା ସବୁଠାରୁ ବଡ଼ ବଡ଼ କେନାଲ ଏଇଟା ସବୁଠାରୁ ଥିଲା। ବର୍ତ୍ତମାନ ତ ଅବିକା ମାନେ ଦେଶ ବହୁତ ଅଗ୍ରଗତି କରୁଛି, ଏମିତି ବି କେତେ କେନାଲ ହେଇଗଲାଣି, କିନ୍ତୁ ଏଇଟା ସର୍ବବୃହତ୍ତମ କେନାଲ ପୂର୍ବରୁ ଥିଲା, 10-15 ବର୍ଷ ପୂର୍ବରୁ ଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଏଇଠି ମୋ ହଜବ୍ୟାଣ୍ଡ ଜବ୍ କରୁଛନ୍ତି, ସେଥିପାଇଁ ଆମେ ଏଇ ଜାଗାକୁ ବୁଲିବା ପାଇଁ ଆସିଛୁ, ଯେଉଁଟାକି ସମ୍ଭବ ହେଇପାରିଲା। ହଜବ୍ୟାଣ୍ଡ ଜବ୍ କରିଥିବାରୁ ଆମେ ବୁଲିବା ପାଇଁ ସମ୍ଭବ ହେଇପାରିଲା। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ସେଠି ପିଲାମାନେ ବି ଗାଧଉଛନ୍ତି ବହୁତ ଖୁସିରେ। ଦେଖନ୍ତୁ, ସେଠି ପିଲାମାନେ ଗାଧଉଛି ଗୋଟେ। ଏଇ ଦେଖନ୍ତୁ। ଗଙ୍ଗା ନଦୀରୁ ପାଣି ଆସୁଛି। ଦେଖନ୍ତୁ, ଗଙ୍ଗା ନଦୀ କେତେ ବିରାଟ ବଡ଼ ନଦୀ। ନଦୀ ଭିତରେ ଘର ଦେଖିପାରୁଛନ୍ତି, ସେଇଟା ହେଉଛି ପମ୍ପ ହାଉସ୍, ଯେଉଁଠି 14ଟା ପମ୍ପ ବସିଛି। ଦେଖନ୍ତୁ। ମାନେ ଘର ଏତିକି ବଡ଼ ଦେଖୁଛନ୍ତି, କିନ୍ତୁ ତା ଭିତରେ ଆହୁରି ଅଛି, ଯେଉଁଟାକି ସମସ୍ତେ ଯେଉଁ ତଳକୁ ଯାଉଛନ୍ତି ପମ୍ପ ଚଲେଇବା ପାଇଁ, ଲିଫ୍ଟରେ ଯାଉଛନ୍ତି। ସେଠି ଗୋଟେ ଲିଫ୍ଟ ଲାଗିଛି, ସେ ଲିଫ୍ଟରେ ପୁରା ତଳକୁ ଯାଉଛନ୍ତି। ମୁଁ ବି ଯାଇଥିଲି, ବହୁତ ଡର ଲାଗୁଥିଲା ମୋତେ। ପାଣି ଭିତରେ ଘର ପୁରା ତା ପୁରା ତଳକୁ ଯିବା ପାଇଁକିନା ଯେଉଁଠି ପମ୍ପ ବସିଛି, ତଳକୁ ଯିବା ପାଇଁ ଯେଉଁ ଲିଫ୍ଟ ଲାଗିଛି, ଲିଫ୍ଟରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯାଇଥିଲି, ଯେଉଁଟାକି ବହୁତ ଡର ଲାଗୁଥିଲା ମୋତେ। ଆଉ ବହୁତ ଗରମ ବି ତା ଭିତରେ, ଯେହେତୁ ପମ୍ପ ଚାଲିଛି, 14ଟା ପମ୍ପ, ବହୁତ ବି ଗରମ ତା ଭିତରେ। ଆଶା କରୁଛି ଆପଣଙ୍କୁ ଏଇ ଜାଗାଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।